ନମସ୍କାର, ମୁଁ ଚନ୍ଦ୍ରକାନ୍ତି ନାୟକ, କୋରାପୁଟ ପ୍ରଥମ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜିର ନ୍ୟୁଜ୍। କର୍ଲାପାଟଠାରେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ ଶିବିର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କର୍ଲାପାଟଠାରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ସରପଞ୍ଚ ଶ୍ରୀ ବିଶ୍ୱନାଥ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ପ୍ରଦୀପ କୁମାର ଦିଶାରୀ, ମୁଖ୍ୟ ବକ୍ତା ମାଣିକ୍ୟ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି କିଆପଦର ସରପଞ୍ଚ ଲକ୍ଷ୍ମୀଧର ମାଝୀ, ଗୁଣପୁର ସରପଞ୍ଚ ସୁଜାତା ମାଝୀ, ଥୁଆମୂଳ ସରପଞ୍ଚ ବଳଭଦ୍ର ଜାନି, କପିଳାସ ନାୟକ, ଗୋବିନ୍ଦ ବାଣୁଆ, ସମିତି ସଭ୍ୟ ଶିବ ମାଝୀ, ନାୟବ ସରପଞ୍ଚ ଜନମିନି ମାଝୀ, ନୋଡାଲ ଅଫିସର ମଳୟ ଶତପଥୀ, ଯୁବ ସାମ୍ବାଦିକ ରବି ନାରାୟଣ ସିଂ, ସୁଶାନ୍ତ ମାଝୀ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଗ୍ରାମ ରୋଜଗାର ସେବକ ସରୋଜ ମୁଣ୍ଡଚିନା ମଞ୍ଚ ପରିଚାଳନା କରିଥିଲେ। ଦିଲୀପ କୁମାର ସାହୁ ଶିବିରକୁ ଆୟୋଜନ କରିଥିଲେ। ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ମହେଶ୍ୱର ମାଝୀ, ମିତ୍ରଜିତ ସିଂ, ଯୋଗାଣ ସହାୟକ କୃଷ୍ଣ ଦଲାଇ, ଦୀପକ କୁମାର ପୂଜାରୀ, ଆନଙ୍ଗ ନାୟକ ସହଯୋଗ କରିଥିଲେ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥିମାନେ ଯୋଗଦେଇ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଉପରେ ତାଙ୍କ ବକ୍ତବ୍ୟରେ ପୁଙ୍ଖାନୁପୁଙ୍ଖ ଭାବରେ ଉପସ୍ଥିତ ଲୋକଙ୍କୁ ସଚେତନତା ସୃଷ୍ଟି କରିଥିଲେ। ବିଭିନ୍ନ ବିଭାଗର ଷ୍ଟଲ ମଧ୍ୟ ଖୋଲାଯାଇ ଲୋକଙ୍କୁ ସଚେତନତା ସୃଷ୍ଟି କରାଯାଇଥିଲା। ଏହି ଅବସରରେ ସଚେତନତା ସୃଷ୍ଟି କରିବା ନେଇ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ପରିବେଷଣ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକ ରିପୋର୍ଟ, କୋରାପୁଟ ପ୍ରଥମ ଖବର।